ଚିଡ଼ିଆଖାନାରେ ଜନ୍ମ ହେଉଥିବା ବାଘକୁ ପୁଣି ଥରେ ରିୱାଇଲ୍ଡିଂ ବା ଜଙ୍ଗଲୀ ପ୍ରବୃତ୍ତିର କରାଇ ଜଙ୍ଗଲରେ ଛାଡ଼ିବାକୁ ଯୋଜନା। ଏନେଇ ଖୁବ୍ ଜଲ୍ଦି ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ନନ୍ଦନକାନନ ନିର୍ଦ୍ଦେଶକ ମନୋଜ ଭି ନାୟର। କହିଛନ୍ତି ଯେ ବେଙ୍ଗାଲୁରୁର National Centre for Biological Sciences ସହିତ ମିଶି ଗବେଷଣା କରିବ ନନ୍ଦନକାନନ। ଥରେ ଜେନେଟିକ୍ ଗବେଷଣା ଆରମ୍ଭ ହେଲେ 6 ମାସରୁ ବର୍ଷକ ମଧ୍ୟରେ ମିଳିବ ରେଜଲ୍ଟ। ଏହାପରେ ଚାହିଦା ମୁତାବକ ବାଘ ବ୍ରିଡିଂ କରାଯାଇ ଜଙ୍ଗଲରେ ଛଡ଼ାଯାଇପାରିବ। ଏହା ସଫଳ ହେଲେ ଚିଡ଼ିଆଖାନା ବାଘଙ୍କର ରିୱାଇଲ୍ଡିଂ ପ୍ରଥମ ଘଟଣା ହେବ ବୋଲି କହିଛନ୍ତି ନନ୍ଦନକାନନ ନିର୍ଦ୍ଦେଶକ। ନନ୍ଦନକାନନରେ ଆନ୍ତର୍ଜାତିକ ବ୍ୟାଘ୍ର ଦିବସ ପାଳନ ଅବସରରେ ସେ ଏହା କହିଛନ୍ତି। ଆଜି ବାଘଗୁଡ଼ିକୁ ଦିଆଯାଇଥିଲା ଚିକେନ। ଏହି ଅବସରରେ ଓଡ଼ିଶା ଡାକମଣ୍ଡଳ ତରଫରୁ ଏକ ସ୍ୱତନ୍ତ୍ର କଭର ଏବଂ ପୋଷ୍ଟ କାର୍ଡ ଉନ୍ମୋଚନ କରାଯାଇଛି। ଚିଡ଼ିଆଖାନାର ରକ୍ଷକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏବେ ନନ୍ଦନକାନନରେ 26ଟି ବାଘ ରହିଛନ୍ତି। ସେଥିରୁ 16ଟି ସାଧାରଣ ବାଘ, 3ଟି କଳା ବାଘ ରହିଛନ୍ତି ଏବଂ 7ଟି ଧଳା ବାଘ ରହିଛନ୍ତି। ଆଜି ବିଧାନସଭାରେ ମଧ୍ୟ ବାଘ ସଂଖ୍ୟା ହ୍ରାସ ପ୍ରସଙ୍ଗ ଉଠିଥିଲା। ବାଘ ସଂଖ୍ୟା କମୁଥିବାରୁ ଉଦ୍ବେଗ ପ୍ରକାଶ କରିବା ସହିତ ଏଥିପ୍ରତି ସରକାର ଦୃଷ୍ଟି ଦିଅନ୍ତୁ ବୋଲି ସୁରେଶ କୁମାର ରାଉତରାୟ କହିଥିଲେ।
ନନ୍ଦନକାନନରେ ଯେତିକି ଟାଇଗର ମାନେ ରହୁଛନ୍ତି, ତାଙ୍କର ଜେନେଟିକ୍ସ, ତାଙ୍କର ଜେନେଟିକ୍ ହେଲ୍ଥ ଉପରେ ଗୋଟେ ଷ୍ଟଡିଟା ଏବେ ଆରମ୍ଭ ହବ ସେ ଷ୍ଟଡିଟା। ଆଉ ତା ଦ୍ୱାରା କ'ଣ ହବ, ସେମାନେ ଗୋଟେ ବିଶ୍ଳେଷଣ କରିକି ଆମକୁ କହିବ ଯେ ଆମର କୋଉ ପ୍ରକାରର ବ୍ରିଡିଂ ଆମକୁ ଦରକାର। କୋଉ ପ୍ରକାର ବ୍ରିଡିଂ ମାନେ ଆମେ କେମିତି ବ୍ରିଡ୍ କଲେ ଭଲ ଛୁଆଟା ବାହାରିଯିବ, ଆଉ ଭଲ ଛୁଆ ଭିତରେ ଯୋଉ ୱାଇଲ୍ଡ ଜିନ୍ସ ଯୋଉଟା ରହୁଛି, ଆପଣମାନେ ଜାଣିଛନ୍ତି ନନ୍ଦନ ତ ମାନେ ବାହାରୁ ଆସିକି, ମାନେ ୱାଇଲ୍ଡରୁ ଆସିକି ଆମର ପାଖରେ ଅଛି। ତ ତାର ଜିନ୍ କେମିତି ବେଶୀ ଛୁଆମାନଙ୍କୁ ଆମେ ପାସ୍ ଅନ୍ କରିବୁ, ତା ଦ୍ୱାରା କ'ଣ ହବ, ଆମେ ଭବିଷ୍ୟତରେ ଯୋଉ ଆମର ଟାଇଗର ଡିଫିସିଏଣ୍ଟ ଏରିଆ ଯୋଉଟା ଅଛି ଓଡ଼ିଶାରେ ରହୁଛି, ସେଥିରେ ବି ଆମେ ଜୁ ବର୍ନ ଟାଇଗର୍ସକୁ ରିୱାଇଲ୍ଡିଂ ବୋଲି ଗୋଟେ ପ୍ରୋସେସ ଅଛି, ସେଇଟା କରିକି ଆମେ ଛାଡ଼ିପାରିବୁ।
ଧନ୍ୟବାଦ ଜଣାଉଛୁ ଆମର ପୋଷ୍ଟ ମାଷ୍ଟର ଜେନେରାଲକୁ, ଯିଏକି ଏ ଓକେଜନରେ ଗୋଟେ ସ୍ପେଶାଲ କଭର ଆଉ ଗୋଟେ ପୋଷ୍ଟ କାର୍ଡଟା ତାପରେ ବାଘ ଉପରେ ଥିମ୍ ଉପରେ ନେଇକରି ତିଆରି କରିଛନ୍ତି। ସୋ ଆମେ ଆଶା କରୁଛୁ, ଆମର ଯାହା ବି ବର୍ତ୍ତମାନ ଆମର ବାଘ ଗଣନା ବି ଚାଲିଛି, ଯାହା ଆମେ ଆଶା କରୁଛୁ ଓଡ଼ିଶାରେ ବାଘ ସଂଖ୍ୟା ଏଥର ନିଶ୍ଚୟ ବୃଦ୍ଧି ପାଇବ।